Audio Jungle.
ନିମ୍ନମାନର ପିଚୁ ରାସ୍ତା କାମକୁ ନେଇ ତଦନ୍ତ ଦାବୀ କଲେ ଗ୍ରାମବାସୀ। ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ସରକାର ଗାଁକୁ ଗାଁ ପିଚୁ ରାସ୍ତା ଯୋଗାଇ ଦେଉଥିବା ବେଳେ ଠିକା ସଂସ୍ଥାମାନଙ୍କର ମନମୁଖୀ କାର୍ଯ୍ୟ ବା ଅତି ନିମ୍ନମାନର ପିଚୁ ରାସ୍ତା ତିଆରି କରାଯାଉଥିବା ଦେଖିବାକୁ ମିଳିଛି। କେନ୍ଦୁଝର ଜିଲ୍ଲା ସହାରପଡ଼ା ବ୍ଲକ କୁପୁଣ୍ଡି ପଞ୍ଚାୟତ ଅନ୍ତର୍ଗତ ଚୁଟିଆପୋଷି ଏବଂ କରଜିଆପଡ଼ା ଗ୍ରାମକୁ ଟେଣ୍ଡରା ପଟରୁ ଆସିଥିବା ପ୍ରାୟ 2 କିଲୋମିଟର ପ୍ରଧାନମନ୍ତ୍ରୀ ରାସ୍ତା କାମଟି ଅତି ନିମ୍ନମାନର କାମ ହୋଇଥିବା ଦେଖିବାକୁ ମିଳିଛି। ଗାଉଁଲି ଅଞ୍ଚଳ ହୋଇଥିବାରୁ ଏଠାରେ କୌଣସି ଭାରିଯାନ ଚଳପ୍ରଚଳ ହେଉନଥିଲେ ମଧ୍ୟ ରାସ୍ତା କାମ ହେବାର 2ରୁ 3 ଦିନ ଭିତରେ ରାସ୍ତାରୁ ପିଚୁ ଉଠିଯାଇଥିବା ଦେଖିବାକୁ ମିଳିଛି।
ନା, ନରୋତ୍ତମ ଦାସ, ଚୁଟିଆପଶି ଘର, ସାରପଡ଼ା ବ୍ଲକ, ପାଟଣା ଥାନା। ଏ ଯେଉଁ ରାସ୍ତା କାମ ହେଉଛି, ଏ ରାସ୍ତା କାମର ଠିକ୍ ନାହିଁ, ପିଚୁ ଉଠିଗଲାଣି। ଏ ତ ଚାରିଚକିଆ ଗାଡ଼ି ଚାଲିବାର ନାହିଁ। ଯଦି ବି ଏଇ ମୋଟରସାଇକେଲ କେତେଟା ଚାଲୁଛି, ମୋଟରସାଇକେଲ ଚାଲିବାରେ ଉଠିଗଲାଣି। ଆଉ ଏଠି ଚାରିଚକିଆ ଚାଲିଲେ କ'ଣ ହେବ?
କେତେ ଦିନ ହେଇଛି କାମ ହେଇଛି?
ଏଇ ମାତ୍ର 2-3 ଦିନ।
2-3 ଦିନ ହେଇଛି।
2-3 ଦିନରେ ଏମିତି ଅବସ୍ଥା ହେଇଛି?
2-3 ଦିନ ଏମିତି ହେଇଛି। ଆଉ
କ'ଣ ଦାବି ରଖିବେ ଆଜ୍ଞା?
ଆମେ ଚାହୁଁଛୁ କାମ ଟିକେ ଭଲ।
କାମ ଟିକେ ଭଲ ହେବା ଦରକାର। କଣ୍ଟ୍ରାକ୍ଟର ଯଦି ଏମିତି କାମ କରିଦେବେ, ତାହେଲେ ଆମେ ଚଳିବୁ କେମିତି?
ଚଳିବୁ କେମିତି?
ଯାତାୟାତ କରିବୁ କେମିତି?
ଯାନା ଆନା କରିବୁ କେମିତି? ବାସ୍।
ଆଚ୍ଛା, କଣ୍ଟ୍ରାକ୍ଟର ସାର୍ କୋଉଠିକାର ଜାଣିଛନ୍ତି ଆପଣ?
କଣ୍ଟ୍ରାକ୍ଟର ତ ବାରିପଦା ନା କ'ଣ ଶୁଣିଥିଲି।
ଆଚ୍ଛା।
କାମ କଲା ପରେ କାମ କଲେ ସିନା। ଏଇ ଯେଉଁ ପିଚୁ ଉଠିଗଲାଣି ଆଉ ଏଠି କେମିତି ଆଉ?
ଉଠିଗଲାଣି ଆଉ।
ଠିକାଦାର ଏବଂ କନିଷ୍ଠ ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକା ପାଇଁ ଏହିଭଳି କାମ ହୋଇଥିବା ଜଣାପଡ଼ିଛି। ଏପରି ନିମ୍ନମାନର ରାସ୍ତା କାମ ପାଇଁ ଉଚ୍ଚ କର୍ତ୍ତୃପକ୍ଷଙ୍କ ତଦନ୍ତ କରି ପୁନର୍ବାର ପିଚୁ କାମ କରିବା ସହିତ କାମକୁ କରାଉଥିବା ଠିକାଦାରଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି।
ମୋ ନାଁ ହଳଧର ବେହେରା, ଗ୍ରାମ ଚୁଟିଆପଶି, ପଞ୍ଚାୟତ କପୁଣ୍ଡି, ବ୍ଲକ ସାହାରପଡ଼ା, ଜିଲ୍ଲା କେନ୍ଦୁଝର।
କ'ଣ ଅସୁବିଧା ହେଇଛି ସାର୍?
ଏଇ ତ ଦେଖୁଛନ୍ତି ରାସ୍ତା କେମିତି ହେଇଛି। ଏ ପିଚୁ ରାସ୍ତାରେ ଆମର ଚାରିଚକିଆ ଗାଡ଼ି କାରବାର ନାହିଁ, କେବଳ ଲିମିଟେଡ଼ କେତେଟା ମୋଟରସାଇକେଲ ଯିବା ଆସିବା କରୁଛି। ରାସ୍ତା ମରାମତି କାମ ମାତ୍ର 3 ଦିନ ହେଲା ହେଇଛି, କିନ୍ତୁ ରାସ୍ତାର ଅବସ୍ଥା କେମିତି ଦେଖନ୍ତୁ। ଆଉ ପିଚୁ ଉଠିଗଲାଣି। ଇଏ କି କାମ ହେଇଛି?
କେତେ ଦିନ ହେଇଛି ସାର୍ କାମ ହେଇଛି?
ଏଇ ମାତ୍ର 3 ଦିନ।
3 ଦିନ ଏମିତି ଅବସ୍ଥା ଅଛି ସାର୍?
ହଁ, ଏଇଭଳିଆ ଅବସ୍ଥା ହେଇଯାଇଛି। ତେଣୁ କାମ କେମିତି ନିମ୍ନମାନର ହେଇଛି, ଏଇଥିରୁ ଅନୁମାନ କରନ୍ତୁ। ତେଣୁ କଣ୍ଟ୍ରାକ୍ଟର ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ଆଉ ପୁନର୍ବାର ଭଲ ଭାବରେ କାମ ହେଉ, ଆମେ ଯେମିତି ଭଲ ଭାବରେ ରାସ୍ତା କାରବାର କରିପାରିବୁ।
କୁମାର ଦୌରୀ, କରଞ୍ଜିଆପଡ଼ା ଘର। ଆମ ଗାଁରେ ଯେଉଁ ପ୍ରଧାନମନ୍ତ୍ରୀ ଯୋଜନାର କାମ ଚାଲିଛି ଆଜ୍ଞା, ସବୁ ଅନୀତି ଅନିୟମରେ ଅନୁସାରେ କାମ କରୁଛନ୍ତି।
କେନ୍ଦୁଝର ଜିଲ୍ଲା ପ୍ରତିନିଧି ନିଶିକାନ୍ତ ବେହେରାଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।